ନମସ୍କାର। ଆପଣମାନଙ୍କୁ ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ତରଫରୁ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ମୁଁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ଷୋଡ଼ଶ ବିଧାନସଭାର ଦ୍ୱାଦଶ ଅଧିବେଶନ ଯାହା ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଚାଲିବାର ଥିଲା, ଗତକାଲି ଆପ୍ରୋପ୍ରିଏସନ୍ସ ବିଲ୍ ପରେ ତାକୁ ହଠାତ୍ ବନ୍ଦ କରିଦିଆଗଲା। ଆପ୍ରୋପ୍ରିଏସନ୍ସ ବିଲ୍ ପରେ ହଠାତ୍ ବନ୍ଦ କରିବା, ଏଇଟା ହେଉଛି ଓଡ଼ିଶା ବିଧାନସଭା ଇତିହାସର ବୋଧ ହୁଏ ପ୍ରଥମ ଘଟଣା। ସରକାର କାହିଁକି ବିନା ଯେଉଁ ପରାମର୍ଶଦାତା କମିଟିର ରେ ଉପସ୍ଥାପନା ନକରି ବିଧାନସଭାକୁ ସ୍ୱେଚ୍ଛାଚାରିତା ଭାବରେ ବନ୍ଦ କରିଦେଲେ? ବିଗତ ଦିନମାନଙ୍କରେ ହୁଏତ ସହମତ ହୁଅନ୍ତି ନାହିଁ ବିରୋଧୀ ଦଳ, କିନ୍ତୁ ଏଇଟା ଗୋଟେ ଜାଗାରେ ଉପସ୍ଥାପନା କରାଯାଏ ଯେ ସରକାର ବିଧାନସଭାକୁ ବନ୍ଦ କରିବା ପାଇଁ ଯାଉଛନ୍ତି। କିନ୍ତୁ ଏଥର କାହାରି ସହିତ କୌଣସି ପ୍ରକାର ଆଲୋଚନା ନକରି ଏ ବିଧାନସଭାକୁ ହଠାତ୍ ବନ୍ଦ କରିଦେଇଥିଲେ। ଆପଣମାନେ ଜାଣିଥିବେ ଯେ ଏଇଥରକ ଅନେକ ଗୁଡ଼ିଏ ବିଲ୍ ବି ଥିଲା, 7ଟା ବିଲ୍ ଥିଲା।
7ଟା।
ତା ଭିତରୁ ବହୁତଟେ ବିଲ୍ ଇଣ୍ଟ୍ରୋଡ୍ୟୁସ୍ ବି ହେଇସାରିଥିଲା। ସେଇ ଇଣ୍ଟ୍ରୋଡ୍ୟୁସ୍ ବିଲ୍କୁ ୱିଡ୍ର କରି ପକାଇଲେ ଏବଂ ହଠାତ୍ ଏ ସରକାର ଯୁଦ୍ଧଭୂମି ଛାଡ଼ି, ବିଧାନସଭା ଛାଡ଼ି ପଳାୟନପନ୍ଥୀ ଭୂମିକା ଅବତୀର୍ଣ୍ଣ ହେଲେ। ଯେଉଁ ବିଲ୍ ଗୁଡ଼ିକ ଥିଲା ସେଟା OBC commission ସଂଶୋଧନ ବିଲ୍ 2023, ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ବିଲ୍ ଥିଲା, ଜମି ଅଧିଗ୍ରହଣ ପୁନର୍ବାସ ଓ ଥଇଥାନ ସଂଶୋଧିତ ବିଲ୍ ସମେତ ଅନ୍ୟାନ୍ୟ ବିଲ୍ର କାର୍ଯ୍ୟ ପାଇଁ ପରାମର୍ଶଦାତା କମିଟିରେ ଯେଉଁଟା ସ୍ଥିରକୃତ ହୋଇଥିଲା, ତାହା ମଧ୍ୟ ସରକାର ସେଟାକୁ ପ୍ରତ୍ୟାହାର କରିନେଲେ। OBC ମାନଙ୍କ ପାଇଁ ଧାରାବାହିକ ପ୍ରତାରଣା କଥା ଆପଣମାନେ ଜାଣିଛନ୍ତି। ଏଇ ଅଧିବେଶନରେ ଆମେ ଅନେକ କଥା ଉଠେଇଥିଲୁ। ତା ଭିତରୁ ପ୍ରମୁଖ କଥା ହେଲା ଯେ ଓଡ଼ିଶା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ।
ନବ ଦାସ।
ହତ୍ୟା ହେଲା 1379 ହତ୍ୟା ଏବଂ 3184 ଧର୍ଷଣ, ଚୋରି ହେଲା 14,893, ରବରି ହେଲା 2998। ୟାର ସତ୍ତ୍ୱେ ବିଗତ ଦିନରେ ଗତ 5 ବର୍ଷରେ 2700, 2700 ପିଲା ଚୋରି ହେଇଛି। ଏ ପିଲାମାନେ କୁଆଡ଼େ ଯାଉଛନ୍ତି? ଏସବୁ ଘଟଣା ଆପଣ ଦେଖନ୍ତୁ, ଏଇଟା ଗୋଟେ ଡୁପ୍ଲିକେଟ୍ ସରକାର, ସାର୍ଟିଫିକେଟ୍ ଡୁପ୍ଲିକେଟ୍, ଆଉ ଆପଣଙ୍କର ରତ୍ନଭଣ୍ଡାର ଚାବି duplicate, ମେଡିସିନ ଡୁପ୍ଲିକେଟ୍, 5T ନା 5T ଗୋଟେ ଡୁପ୍ଲିକେଟ୍ ଡିପାର୍ଟମେଣ୍ଟ।
5T ନାଁରେ, 5T ନାଁରେ ଚାଞ୍ଚକତା।
ତ ଏଇଟା ଗୋଟେ ଡୁପ୍ଲିକେଟ୍ ସରକାର। ଏବଂ ଆମେ ଯେଉଁ କଥା ଗୁଡ଼ାକ ରଖିଥିଲୁ ଯେ ମମତା ମେହେରର ହତ୍ୟାକାଣ୍ଡ ଏବଂ ତା ସହିତ ସଂଶ୍ଳିଷ୍ଟ ଥିବା ତାର ପ୍ରମୁଖ ଯେ ଗୋବିନ୍ଦ ସାହୁର ରହସ୍ୟଜନକ ମୃତ୍ୟୁ, ସରକାରଙ୍କର ଜିରୋ ଟଲରାନ୍ସ ନୀତି, ଦୁର୍ନୀତି ଏସି ଚାରିଆଡ଼ ଯାକ ବ୍ୟାପକ ହେଇଛି। ରାଜ୍ୟରେ ଖଣିଜ ପଦାର୍ଥର ଦିନ ଦହାଡ଼େ ଲୁଟ୍ ଚାଲିଛି, ପଡ଼ୁନାହିଁ।
ଲୁଟ୍।
ମିଶନ ଶକ୍ତିରେ ଆପଣମାନେ ଦେଖିଛନ୍ତି ଯେ ମିଶନ ଶକ୍ତି ସମ୍ପୂର୍ଣ୍ଣ ଫେଲ୍। ତାଙ୍କର ଜଣେ ବିଧାୟକ ତାର କମିଟିର ଚେୟାରମ୍ୟାନ୍ ଥିଲେ ଏବଂ ସେ ତାଙ୍କର ସବଜେକ୍ଟ କମିଟିରେ ରିପୋର୍ଟରେ, ବିଧାନସଭା କମିଟିରେ ରିପୋର୍ଟ ଦେଇଛନ୍ତି ଯେ ମିଶନ ଶକ୍ତି ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି, ଦିଗହରା ହୋଇଯାଇଛି। ତାପରେ ଜଣେ ବିଧାୟକ କହିଲେ ସେ କ୍ରୀତଦାସ। ଯଦି ବିଧାନସଭାର ଗୋଟେ ବିଧାୟକ କହିବେ କ୍ରୀତଦାସ, ତାହେଲେ କେମିତି ଏ ବ୍ୟବସ୍ଥା ଚାଲିବ? ଆପଣମାନେ ନିଜେ ବିଚାର କରିବା କଥା। କ୍ରୀତଦାସ ପ୍ରଥା ଇଂରେଜ ଶାସନ ସମୟରୁ ଏବୋଲିଶ ହେଇଯାଇଛି, କିନ୍ତୁ ଜଣେ ବିଧାୟକ ନିଜକୁ କ୍ରୀତଦାସ କହିବା, କ୍ରୀତ ମାନେ କିଣା ଚାକର, କିଣା ଚାକର। ଗୋଟେ ବିଧାୟକ କ'ଣ କେବେ କାହାର କିଣା ଚାକର ହେଇପାରେ? ହୁଏତ ଆମେ ଜନତାର ଚାକର ହେଇପାରୁ, ଲୋକଙ୍କର ପ୍ରତିନିଧି, ଆମେ ଲୋକଙ୍କର ପାଇଁ କିଛି ବି କରିପାରୁ, କିନ୍ତୁ କିଣା ଚାକର, ସେ ଫେର ଜଣେ ବ୍ୟୁରୋକ୍ରେଟ୍ସର କିଣା ଚାକର କେମିତି ହେଲେ?
ଯେଉଁଟାକି ସମ୍ପୂର୍ଣ୍ଣ ବିଧାୟକମାନଙ୍କୁ ଅପମାନିତ କରିଥିଲା। କିନ୍ତୁ କୌଣସି ବିବାଦର ଉତ୍ତର ଏ ସରକାରଙ୍କ ପାଖରେ ନାହିଁ। ସରକାର ପଳାୟନପନ୍ଥୀ ହେଇ ବିଧାନସଭାକୁ ଛାଡ଼ି ପଳାଇଲେ। ତ ଆମେ ଆପଣମାନଙ୍କୁ କହି ରଖୁଛୁ, ବିଧାନସଭାରେ ସରକାର ଉତ୍ତର ଦେଲେ ନାହିଁ। ଆମର ବିଧାନସଭା 147 ଜଣ ମେମ୍ବରଙ୍କର ସଭା। ଆମେ ଏଇଟା ଜନତାର ସଭାକୁ ନେଇଯିବୁ ଏବଂ ଜନତା ଦରବାରରେ ଆମେ ଏଇ ପ୍ରସଙ୍ଗ ଗୁଡ଼ାକୁ ପୁଣି ଥରେ ରଖିବୁ ଜନତାଙ୍କର ପାଖରେ ଯେ ସରକାର କେତି ସ୍ୱେଚ୍ଛାଚାରିତା ହେଇଯାଇ ସ୍ୱେଚ୍ଛାଚାର ହେଇଯାଇଛି ଏବଂ ସରକାର କିଭଳି ଭାବରେ ବ୍ୟବହାର କରୁଛି ଲୋକଙ୍କୁ, ଗଣତନ୍ତ୍ରକୁ, ସେଇଟା।